ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତ ଯେତିକି ବଢୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଗକୁ ଟଣା ହେବେ ବଡ଼ ମୁଣ୍ଡ। ପ୍ରଥମ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ 10 ଦିନିଆ ରିମାଣ୍ଡରେ ନେଇ ନେତା, ବ୍ୟବସାୟୀ ଓ ବିଲ୍ଡରଙ୍କ ଲିଙ୍କ ପାଇଛି ଇଡି। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ହାଜର ପାଇଁ ନୋଟିସ ହୋଇଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଜେରା କରାଯିବ। ଅନ୍ୟପଟେ ଖଗେଶ୍ୱରକୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି ଇଡି। ଏହି ସମୟରେ ତାଠୁ ଅଧିକ ତଥ୍ୟ ମିଳିପାରେ। ଆଗକୁ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଇଡି। ଖଗେଶ୍ୱର ସହ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା ହୋଇପାରେ। ତଦନ୍ତ ବେଳେ ଇଡି ଜାଣିବାକୁ ପାଇଛି, ଅର୍ଚ୍ଚନା ବିଭିନ୍ନ ବାଟରେ କିଛି ବଡ଼ ବଡ଼ିଆ ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସହଯୋଗ କରିଛନ୍ତି। ବଦଳରେ କିଏ ନଗଦ କ୍ୟାଶ ତ ଆଉ କେହି ଭେଟି ଦେଇଛନ୍ତି ଦାମୀ ଉପହାର। ସେପଟେ ଦିନେ ଦୁଇ ଦିନ ଭିତରେ ଇଡିରେ ହାଜର ହେବେ ଅର୍ଚ୍ଚନା ଅକ୍ଷୟ ପରିଜାଙ୍କ ନାଁରେ ଅଭିଯୋଗ ଆଣିଥିବା ଶ୍ରଦ୍ଧାଞ୍ଜଳି। 23 ତାରିଖରେ ହାଜର ହେବାକୁ ତାଙ୍କୁ ସମନ କରାଯାଇଛି। ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କୁ ଜେରା ପରେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅନେକ ଗୁମର ଫିଟିବା ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହୁଛି, ଆଜି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ହାଜର ହେବେ ଇଡିରେ ତାଙ୍କ ଓକିଲଙ୍କ ସହିତ ଏବଂ ଯେଉଁ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା ଅର୍ଚ୍ଚନାଙ୍କ ବିରୋଧରେ, ସେ ନେଇ ତଥ୍ୟ ଦେବେ ଅକ୍ଷୟ ପରିଜା ଇଡିକୁ, ସେ ନେଇ ତାଙ୍କୁ ଜେରା କରାଯିବ। କଣ ସବୁ ପ୍ରଶ୍ନ ତାଙ୍କୁ ପଚରାଯିବ? ଇଡି କଣ ଲିଷ୍ଟ ବନାଇଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆଜି ଇଡିରେ ହାଜର ହେବେ, ଯାହା ସମୟ ରହିଛି ଅପରାହ୍ନ 2ଟାରେ ହାଜର ହେବେ। ତାଙ୍କୁ ଓକିଲ ଆକାଶ ଭୂୟାଁଙ୍କ ସହ ସେ ହାଜର ହେବେ। ଯେଉଁଭଳି ଭାବରେ ଏଇ ଘଟଣାରେ, ବ୍ଲାକମେଲିଂ ଘଟଣାରେ କେମିତି ତାଙ୍କୁ ବ୍ଲାକମେଲ କରାଯାଇଥିଲା, ସେ କିଭଳି ଅର୍ଚ୍ଚନାକୁ ଚିହ୍ନିଲେ, ତାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ କେବେଠୁ ଚିହ୍ନିଲେ, ତାଙ୍କ ସହିତ କେତେ କେଉଁଠି ଦେଖା ହୋଇଥିଲା, କେବେ କଥାବାର୍ତ୍ତା ହୋଇଥିଲେ, ସୋସିଆଲ ମିଡିଆରେ କେବେଠୁ ସେ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ଏସବୁ ପ୍ରଶ୍ନ ପଚାରିବ। ପୂର୍ବରୁ କେବେ ସେ ବ୍ଲାକମେଲ କରିଥିଲେ କି, ଯଦି କରିଥିଲେ ସେ ନେଇକରି କିଛି ସେ ଟଙ୍କା ଦେଇଛନ୍ତି କି ନାହିଁ, ପୁରା ତମାମ ଘଟଣାର ତାକୁ ମିଳିବ। ଆଉ ଯୋଉ ସ୍ୟାଣ୍ଡି ଟାୱାରରେ ଡିଲ୍ ହୋଇଥିଲା 3 କୋଟି ଟଙ୍କା ପାଇଁ, କିଏ କିଏ ଥିଲେ, କଣ କଣ ଡିଲ୍ ହୋଇଥିଲା, ସେ କଣ କଣ ଦେଖେଇକି ତାଙ୍କୁ ଧମକେଇଥିଲେ, ଆଉ ତାଙ୍କୁ ମଧ୍ୟ ଜୀବନରୁ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ତେଣୁ ତମାମ ପ୍ରଶ୍ନକୁ ନେଇକି ଏଠି ଅକ୍ଷୟ ପରିଜାଙ୍କୁ ପଚରାଉଚରା କରିବ। ଆଉ ତାଙ୍କ ସହ ଯାହା ତାଙ୍କର ଏଇ ଏଫଆଇଆର ଯୋଉ ଦେଇଥିଲେ ନୟାପଲ୍ଲୀ ଥାନାରେ, ସେ ନେଇ ଯାହା ସବୁ ତଥ୍ୟ ରହିଛି, ଯାହା ସବୁ ପ୍ରମାଣ ରହିଛି, ସେ ଇଡିରେ ଦାଖଲ କରିବେ। ତେଣୁ ନିଶ୍ଚିତ ଭାବରେ ଅକ୍ଷୟ ପରିଜାଙ୍କର ଯୋଉ ଇଡିରେ ପଚରାଉଚରା ବା ଇଡିରେ ଯୋଉ ଜେରା, ନିଶ୍ଚିତ ଭାବରେ ଏଇ କେସରେ ବହୁତ ଗୁରୁତ୍ୱ ବହନ କରୁଛି। କାରଣ ସେ ବି ପ୍ରଥମେ ନୟାପଲ୍ଲୀ ଥାନାରେ ଅର୍ଚ୍ଚନା ଓ ତାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳିଙ୍କ ବିରୁଦ୍ଧରେ ଏଫଆଇଆର ଦେଇଥିଲେ ଆଉ ବ୍ଲାକମେଲର ପୁରା ଗୋଲକ ଧନ୍ଦାକୁ ନେଇକି ସାମ୍ନାକୁ ଆଣିଥିଲେ। ତେଣୁ ନିଶ୍ଚିତ ଭାବରେ ଅକ୍ଷୟ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅକ୍ଷୟ ପରିଜାଙ୍କର ଯେଉଁ ତଥ୍ୟ ତାହା ବେଶ ଗୁରୁତ୍ୱ ରଖୁଛି ଏଇ କେସ୍ରେ, କାରଣ ସିଏ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ। ଅପରପକ୍ଷେ ଅର୍ଚ୍ଚନା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ତାଙ୍କୁ ଫସାଇ ଦିଆଯାଉଛି। ତ କିଏ ପ୍ରକୃତରେ ସତ କହୁଛି ତାହା ଜାଣିବା ପାଇଁ ଅକ୍ଷୟ ପରିଜାଙ୍କୁ ଯେତେବେଳେ ପଚରା ଉଚରା କରାଯିବ, ସେଇ ସତ ସାମ୍ନାକୁ ଆସିବ, ଇଏ ଆଶା କରାଯାଇପାରେ। ଏବଂ ଆଜି ଇଡିରେ ହାଜର ହେବାର ଅଛି ଅକ୍ଷୟ ପରିଜା ଦିନ 2ଟା ବେଳେ। ହେମନ୍ତ, ଖଗେଶ୍ୱରକୁ ପୁଣି ଥରେ 3 ଦିନିଆ ରିମାଣ୍ଡରେ ମଧ୍ୟ ନେଇଛି ପୋଲିସ। ପୂର୍ବରୁ ଯେଉଁ 10 ଦିନିଆ ରିମାଣ୍ଡରେ ନେଇଥିଲା ଇଡି, କ୍ଷମା କରିବେ, ଇଡି ଯେଉଁ ରିମାଣ୍ଡରେ ନେଇଥିଲା, ସେତେବେଳେ ଅନେକ ତଥ୍ୟ, ଅନେକ ଲିଙ୍କ ସାମ୍ନାକୁ ଆସିଥିଲା, ଅନେକ ବଡ଼ ବଡ଼ିଆଙ୍କ ଲିଙ୍କ ଥିବା କଥା ସାମ୍ନାକୁ ଆସିଥିଲା ଏବଂ ସେଇ ଲିଙ୍କରେ ହିଁ 15 ଜଣଙ୍କୁ ବର୍ତ୍ତମାନ ସମନ ଜାରି କରିଛି ଇଡି। ଯାହା ସୂଚନା ରହିଛି, ପର୍ଯ୍ୟାୟକ୍ରମେ ସେମାନେ ହାଜର ହେବେ ଇଡି ନିକଟରେ। ତ କେଉଁ ବଡ଼ ବଡ଼ିଆଙ୍କ ଦମରେ ଅର୍ଚ୍ଚନା ଏତେ ବଡ଼ କଳା ସାମ୍ରାଜ୍ୟ ଠିଆ କଲେ, ତାର ଶୀଘ୍ର ଖୁଲାସା ହେବ, ଇଏ ଆଶା କରାଯାଇପାରେ ହେମନ୍ତ?
ନିଶ୍ଚିତ ଭାବରେ ଇଡି ସବୁ ପ୍ରକାର ତଥ୍ୟ ପାଇସାରିଛି। କିଏ କିଏ ତାଙ୍କୁ ଟଙ୍କା ପଠାଉଥିଲେ, କିଏ ତାଙ୍କର ଘରର ଇଣ୍ଟେରିୟର ଡେକୋରେସନ ପାଇଁ ଟଙ୍କା ଦଉଥିଲେ, କିଏ ତାଙ୍କର BMW car ପାଇଁ, ଫର୍ଚୁନର କାର ପାଇଁ, ଯୋଉ ଫର୍ଡ ଏଣ୍ଡିଭର ପାଇଁ ଟଙ୍କା ଦଉଥିଲେ, କିଏ କିଏ ସବୁ ଦାମୀ ଉପହାର ଦଉଥିଲେ, ସେ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କିଏ କିଏ ସାହାଯ୍ୟ କରିଥିଲେ ଅର୍ଚ୍ଚନାଙ୍କୁ ଏବଂ କେଉଁ ବାଟରେ ସାହାଯ୍ୟ କରିଥିଲେ, 15 ଜଣଙ୍କର ଲିଷ୍ଟ ବର୍ତ୍ତମାନ ବନାଇଛି ଇଡି। 15 ଜଣଙ୍କୁ ବର୍ତ୍ତମାନ ସମନ ଜାରି କରାଯାଇଛି ଇଡିରେ ହାଜର ହେବା ପାଇଁ। ପର୍ଯ୍ୟାୟକ୍ରମେ ସେମାନେ ଇଡିରେ ହାଜର ହେବେ। ତେଣୁ ବର୍ତ୍ତମାନ ପ୍ରମାଦ ଗଣୁଛନ୍ତି ବଡ଼ ବଡ଼ିଆ, କାରଣ ବର୍ତ୍ତମାନ ତାଙ୍କୁ ଜେରା କରିବାର ପାଳି ଏବଂ ଯେଉଁମାନେ ଏଇ ଅର୍ଚ୍ଚନା ସିଣ୍ଡିକେଟ୍ରେ ଯେଉଁମାନେ ଭାଗିଦାରୀ ଅଛନ୍ତି ସେମାନେ ସମସ୍ତେ ଫସିବେ ଏବଂ ସେଥିପାଇଁ ବର୍ତ୍ତମାନ ପ୍ରମାଦ ଗଣୁଛନ୍ତି ବଡ଼ ବଡ଼ିଆ। ଏବଂ ନିଶ୍ଚିତ ରୂପେ କିଛି ବଡ଼ ପ୍ରମାଣ, ବଡ଼ ଲିଙ୍କ ମିଳିଛି ଖଗେଶ୍ୱରଙ୍କ ଠାରୁ ଏବଂ ସେଇ ବେସିସ୍ରେ 15 ଜଣଙ୍କର ଲିଷ୍ଟ ଜାରି କରିଛି ଇଡି, ସେମାନଙ୍କୁ ସମନ ମଧ୍ୟ କରାଯାଇଛି। ଆଗକୁ ଆହୁରି 3 ଦିନ ଖଗେଶ୍ୱରକୁ ରିମାଣ୍ଡରେ ନେଇଛି ଏବଂ ସେହି ସମୟ ଅବଧି ମଧ୍ୟ ଆହୁରି ଅନେକ ତଥ୍ୟ ପ୍ରମାଣ ଇଡିକୁ ମିଳିବ, ଇଏ ନେଇ ଆଶା କରାଯାଉଛି। ତେଣୁ ଖୁବ୍ ଶୀଘ୍ର ଏହି ସିଣ୍ଡିକେଟ୍ର ପର୍ଦ୍ଦାଫାଶ ହେବ, ଇଏ ନେଇ ମଧ୍ୟ ଆଶା ବଢ଼ିଛି।